ଯାଜପୁର ଜିଲ୍ଲାର ପ୍ରମୁଖ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ଆଜି ଗୁରୁବାର ମହାସମାରୋହରେ ବ୍ୟାସ ବକ୍ତୃତାମାଳା ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟ ପରିଚାଳନା ସମିତିର ଅଧ୍ୟକ୍ଷ ତଥା କଳିଙ୍ଗ ନଗରର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସପନ କୁମାର ନନ୍ଦ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଉତ୍ସବର ଆରମ୍ଭରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ଶ୍ରୀଯୁକ୍ତ ନନ୍ଦ ସଭାପତିତ୍ୱ କରିଥିବା ବେଳେ ବକ୍ତୃତାମାଳାର ସଂଯୋଜକ କ୍ୟାପ୍ଟେନ୍ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିବା ବେଳେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶରତ କୁମାର ମଲ୍ଲିକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଭାରତର ଦୁଇ ଜଣ ପ୍ରତିଷ୍ଠିତ ବକ୍ତା, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ତଥା ସାହିତ୍ୟିକ ଶ୍ରୀଯୁକ୍ତ ଧନଞ୍ଜୟ ସ୍ୱାଇଁ ଏବଂ ପ୍ରଖ୍ୟାତ ବୈଦିକ ପ୍ରବଚକ, ସମାଜର ବିଶିଷ୍ଟ ମାର୍ଗଦର୍ଶକ ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ପଣ୍ଡା ଯୋଗଦାନ କରି ନିଜର ବକ୍ତବ୍ୟ ରଖିଥିଲେ।
ନାଇଁ ସାର୍, ସମାଜକୁ ବର୍ତ୍ତମାନ ସମାଜ ବର୍ତ୍ତମାନ ସବୁଆଡ଼େ ଲୋକଙ୍କର ଗୋଟେ ବର୍ତ୍ତମାନ ଚିନ୍ତନ ଯେ ସମାଜ ନଷ୍ଟ ହେଇଗଲା, ସମାଜ ଖରାପ ହେଇଗଲା। କିନ୍ତୁ ମୁଁ କହିବି ସମାଜ ଖରାପ ହେଇନି। ସମାଜକୁ ଖରାପ କରିବା ଲୋକ ଗୁଡ଼ିକ, ଯେଉଁମାନେ ସ୍ୱାର୍ଥୀ ଲୋକ, ସେମାନେ ସମାଜକୁ ଖରାପ କରୁଛନ୍ତି। ମୋର ଇଚ୍ଛା, ସମାଜକୁ ଯେଉଁମାନେ ବିନାଶ କରୁଛନ୍ତି ତାକୁ ଚିହ୍ନଟ କରାଯାଉ। ସେମାନଙ୍କୁ ବର୍ତ୍ତମାନ ବାଦ ଦେଲେ ଭଲ ଲୋକ ବହୁତ ଅଛନ୍ତି। ସେ ଭଲ ଲୋକମାନଙ୍କୁ ଟିକେ ଉତ୍ସାହ ଦିଆଯାଉ। ଆଜି ଅନେକ ଭଲ ଲୋକ ଗୁଡ଼ିକ ବର୍ତ୍ତମାନ ନୀରବ ହେଇଯାଇଛନ୍ତି। ଆପଣ ଜାଣିଛନ୍ତି, ସମାଜ ଖରାପ ଲୋକ ପାଇଁ ନଷ୍ଟ ହେଇନି, ଭଲ ଲୋକଙ୍କ ନୀରବତା ପାଇଁ ହେଇଛି। ଆପଣ ଭାବନ୍ତୁ ନେଇ, ବର୍ଷା ଦିନରେ କୋଇଲି ମରିଯାଇଛି, କିନ୍ତୁ ବେଙ୍ଗମାନଙ୍କର ଶବ୍ଦରେ କୋଇଲି ଶବ୍ଦ କରେ। ସେଥିପାଇଁ ଯେଉଁ ଖରାପ ଲୋକଙ୍କର ରଡ଼ିରେ ଭଲ ଲୋକମାନେ ବର୍ତ୍ତମାନ, ତେଣୁ ମୋର ଆଶା, ଭଲ ଲୋକମାନେ ଟିକେ ପାଟି ଖୋଲନ୍ତୁ। ସମାଜରେ ଯେଉଁଠି ଯେଉଁଠି ଖରାପ କାମ ହେଉଛି, ଖରାପ କାର୍ଯ୍ୟ ହେଉଛି, ଛାତ୍ରମାନଙ୍କର ହେଉ, ଯୁବ ସମାଜ ହେଉ ବା ଆମର ଆଧ୍ୟାତ୍ମିକ ନାଁରେ ହେଉ, ଧର୍ମ ନାମରେ ହେଉ, ବର୍ତ୍ତମାନ ସବୁ କଳୁଷିତ। ଧର୍ମ ନାମରେ ବର୍ତ୍ତମାନ ସମ୍ପ୍ରଦାୟ, ଆଧ୍ୟାତ୍ମିକତା ନାଁରେ ବର୍ତ୍ତମାନ ବିଭିନ୍ନ ପ୍ରକାର ଆଡ଼ମ୍ବର ଏବଂ ମଣିଷ ମଣିଷ ଭିତରେ ବର୍ତ୍ତମାନ ବିଭିନ୍ନ ବିବାଦ। ଏସବୁ ଦୃଷ୍ଟିକୋଣରେ ବର୍ତ୍ତମାନ ଯଦି ସେଇଗୁଡ଼ିକ ଆମେ ସଜାଡ଼ି ଦେବା, ମୋର ଯାହା ବିଶ୍ୱାସ ଯେ ସମାଜ ଭଲ ଥିଲା ଏବଂ ଭଲ ହେବ। ଆମେ ଭଲ କରିବା ଦରକାର ନାହିଁ। ଆମେ ସାର୍ଟ ଯେତେବେଳେ ପ୍ରଥମେ କିଣୁ, ସେତେବେଳେ ସାର୍ଟଟା ସଫା ଥାଏ। ଆମେ ତାକୁ ମଇଳା କରୁ, ପୁଣି ତାକୁ ସଫା କରୁ। ମୋର ଆଶା, ସମାଜ ଭଲ ଥିଲା। ଯେଉଁ ଭାବରେ ବର୍ତ୍ତମାନ ସମାଜ ଖରାପ ହେଇଛି, ସମାଜର ସେଇ ବର୍ଗର ଲୋକମାନଙ୍କୁ ବର୍ତ୍ତମାନ ଯଦି ଆମେ ସଂଶୋଧନ କରିଦେବା, ଟିକେ ପ୍ରବୋଧିତ କରିବା, ତାଙ୍କୁ ଟିକେ ଜ୍ଞାନ ପ୍ରଦାନ କରିବା ପାଇଁ ଚେଷ୍ଟା କରିବା, ମୋର ଯାହା ବିଶ୍ୱାସ, ନିଶ୍ଚିତ ପାଇଁ ଭଲ ସମୟ ଫେରିଆସିବ। ଏବଂ ସେ ଭଲ ସମୟ ଆସିଲେ ଆମର ଯେଉଁ ହୃତ ଗୌରବ। ଛାତ୍ରଛାତ୍ରୀମାନଙ୍କର ତ ମୋର ବଡ଼ କଥା ହେଉଛି, ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ବା ମହାବିଦ୍ୟାଳୟକୁ ଆସିଲା ପରେ ଗୋଟେ କଥା ବୁଝନ୍ତୁ, ମୋତେ ମହାବିଦ୍ୟାଳୟକୁ ପଠାଇବା ପାଇଁ ଯେଉଁ ବାପା ମାଆମାନଙ୍କର କିଛି ଅବଦାନ ଅଛି, ତାଙ୍କ ଜୀବନ ସାରା ତାଙ୍କ ବିରୁଦ୍ଧରେ କେବେ ମୁଁ କିଛି ଯିବି ନାହିଁ ବା ତାଙ୍କ ଇଚ୍ଛା ବିରୁଦ୍ଧରେ କିଛି କରିବି ନାହିଁ। ଏବଂ ଅଧ୍ୟାପକ ଅଧ୍ୟାପିକାମାନେ ଯେଉଁ ପାଠ ପଢ଼ାଇବେ, ତାକୁ ମୁଁ ଗ୍ରହଣ କରିବି। ଏବଂ ବଡ଼ କଥା ହେଉଛି, କଲେଜ ମହାବିଦ୍ୟାଳୟରେ ଯେଉଁ ନିୟମ ଅଛି, ନିୟମକୁ ମାନିବି ଏବଂ ଭାବିବା ଦରକାର, ଏଇ ମୂଳଦୁଆ ମୋର ଭଲ ଗୃହ ନିର୍ମାଣ କରିବ। ଯେମିତି ଭଲ ମୂଳଦୁଆ ଭଲ ପ୍ରାସାଦ ନିର୍ମାଣ କରେ, ସେମିତି ଏ ଛାତ୍ର ଜୀବନ ଆମର ପର ଜୀବନକୁ ନିର୍ମାଣ କରେ। ତେଣୁ ଛାତ୍ର ଜୀବନକୁ ସୁନ୍ଦର ସରସ କରନ୍ତୁ ଏବଂ ପର ଜୀବନକୁ ଅତି ସୁନ୍ଦର କରନ୍ତୁ, ଯାହାଦ୍ୱାରା ଭଲ ମଣିଷଙ୍କର ସଂଖ୍ୟା ବଢ଼ିବ।
ଶ୍ରୀଯୁକ୍ତ ସ୍ୱାଇଁ ସ୍ୱପ୍ନ ଦେଖିବା ଜରୁରୀ ଶୀର୍ଷକ ବିଷୟରେ ନିଜର ସାରଗର୍ଭକ ଅଭିଭାଷଣ ପ୍ରଦାନ କରିଥିଲେ। ସେ ତାଙ୍କ ବକ୍ତବ୍ୟରେ ଯାହା ମଣିଷକୁ ଶୁଆଇ ଦିଏ ନାହିଁ, ତାହା ହିଁ ପ୍ରକୃତରେ ସ୍ୱପ୍ନ ଏବଂ ଛାତ୍ରଛାତ୍ରୀମାନେ ସେହି ସ୍ୱପ୍ନ ଯଦି ଦେଖନ୍ତି, ତାହେଲେ ସେମାନେ ନିଜେ ପ୍ରତିଷ୍ଠା ଅର୍ଜନ କରିବା ସହିତ ସମାଜ ମଧ୍ୟ ଉପକୃତ ହେବ। ବକ୍ତୃତାମାଳାର ଅନ୍ୟତମ ଅତିଥି ତଥା ଦ୍ୱିତୀୟ ବକ୍ତା ପଣ୍ଡିତ ପ୍ରବର ଶ୍ରୀଯୁକ୍ତ ପଣ୍ଡା ଛାତ୍ର ଜୀବନ ଓ ନୈତିକତା ଶୀର୍ଷକ ବିଷୟରେ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ବର୍ତ୍ତମାନ ସମାଜରେ ଯେଉଁ ନୈତିକ ଅଧପତନ ଦେଖାଦେଇଛି, ସେଥିରୁ ଏ ସମାଜ କିପରି ରକ୍ଷା ପାଇବ ଏବଂ ଛାତ୍ରଛାତ୍ରୀମାନେ ଏ ବିଷୟରେ କି ପଦକ୍ଷେପ ନେଇପାରିବେ, ତାହା ଅତି ସୁନ୍ଦର ଭାବରେ ସେ ଆଲୋଚନା କରିଥିଲେ। ସମସ୍ତ ସଭାଗୃହ ଶ୍ରୀଯୁକ୍ତ ପଣ୍ଡାଙ୍କର ଅଭିଭାଷଣରେ ମନ୍ତ୍ରମୁଗ୍ଧ ହୋଇଯାଇଥିଲା। ବକ୍ତା ଦ୍ୱୟଙ୍କର ଅଭିଭାଷଣ ପରେ ଏକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉଭୟ ବକ୍ତା ଅତି ସୁନ୍ଦର ଭାବରେ ସମସ୍ତ ପ୍ରଶ୍ନର ଉତ୍ତର ଦେଇ ଶ୍ରୋତାମାନଙ୍କର ସନ୍ଦେହ ମୋଚନ କରିଥିଲେ। କାର୍ଯ୍ୟକ୍ରମର ଅନ୍ତିମ ସୋପାନରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ମଲ୍ଲିକ ଉଭୟ ବକ୍ତାଙ୍କୁ ଅଙ୍ଗବସ୍ତ୍ର, ମୋମେଣ୍ଟୋ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବୋଧିତ କରିଥିଲେ ଏବଂ ଅତିଥିମାନଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମେଡାଲ ଓ ପ୍ରମାଣପତ୍ର ଦେଇ ସମ୍ବୋଧିତ କରାଯାଇଥିଲା। ଶେଷରେ ସହସଂଯୋଜିକା ଡକ୍ଟର ପ୍ରଜ୍ଞା ପ୍ରବର୍ତ୍ତିକା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ୟାସନଗର ଅଞ୍ଚଳର ଶତାଧିକ ଜ୍ଞାନୀଗୁଣୀ ଶ୍ରୋତା, ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ସାମ୍ବାଦିକଗଣ, ଏନ୍ସିସି କ୍ୟାଡେଟ୍ ଓ 500ରୁ ଅଧିକ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ।
କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ବକ୍ତୃତାମାଳାର ସଦସ୍ୟ ଅଧ୍ୟାପିକା ପ୍ରଭାସିନୀ କୁଇ, ଡକ୍ଟର ହିମାଦ୍ରି ତନୟା ସେନା, ଅଧ୍ୟାପକ ତନ୍ମୟ କୁମାର ପୃଷ୍ଟି ଓ କୃଷ୍ଣଚନ୍ଦ୍ର ମିଶ୍ର ପ୍ରମୁଖ ସହଯୋଗ କରିଥିଲେ। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।